ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ ଯିବା, ଆମେ ବାହାରିଛୁ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାକୁ। ଆଉ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲ ତ ବାହାରି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ବାହାରି ଯିବା। ଆଉ ଇଏ ବାହାରେ ଠିଆ ହେଇଛନ୍ତି। ଯିବା, ପୁଅକୁ ଛାଡ଼ି ଦେଇକି ଯାଉଛି। ତ ଆପଣମାନେ ଗେସ୍ କରୁଥିବେ ସବୁବେଳେ କୁଆଡ଼େ ଚାଲିଯାଇଛି। ହଁ, ମୁଁ ଆକ୍ଚୁଆଲି ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଯାଉଛି ଏବେ ଆଉ ଅଲଗା ଜିନିଷ କିଛି କିଣାକିଣି କରିବାର ଥିଲା ଆଣିବା ପାଇଁ। ତ ଇଏ ଆଗେ ଆଗେ ଯାଉଛନ୍ତି, ମୁଁ ଯାଉଛି। ବହୁତ କମ୍ ଟାଇମ୍ ଭିତରେ ଆମେ ସବୁ କାମ ସାରିକି ଆସିବୁ, କାହିଁକିନା ପୁଅକୁ ଛାଡ଼ିକି ଯାଉଛି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ସେମିତି ଆଗକୁ ଜାଣିପାରିବେ ଆମେ କ'ଣ କିଣିବୁ, କୁଆଡ଼େ ଯାଉଛୁ। ଆଉ ପୁରା ରେଡ଼ି। ମହାନଦୀରେ ଦେଖନ୍ତୁ, ମାନେ ପାଣି କେମିତି, ଗେଟ୍ ଖୋଲା ହେଇଛି, ପାଣି କେତେ ଜୋରରେ ଆସୁଛି। ଆଉ ବର୍ଷାରେ ଏ ଦୃଶ୍ୟ ବହୁତ ବଢ଼ିଆ ଲାଗେ, ମାନେ ଭଲ ଦିଶୁଛି। ତ ଚାଲନ୍ତୁ ଯିବା ଏବେ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ତ ବହୁତ ହି ଏନ୍ଜୟ କରୁଥିଲି। ଟିକେ ଟିକେ ବର୍ଷା ଛାଡ଼ିଥିଲା, ଆମେ ବାହାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଆପଣମାନେ ଦେଖିପାରୁଥିବେ, ଆମେ ମାନେ ବାହାରି ସାରିଛୁ। ଆଉ ଏତେ ଜୋରରେ ସାଉଣ୍ଡ ହେଉଛି, କଥା ହେଇ ହେଉନି, ମାନେ ସାଉଣ୍ଡ କିଛି ଆସୁନି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଜାଗା ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ ସବୁ ଆଣିଲି, କେଉଁ କାମରେ ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ସେମିତି କଣ୍ଟିନ୍ୟୁ କରନ୍ତୁ, ନହେଲେ ସ୍କିପ୍ କରିଦେଲେ କିଛି ବି ବୁଝିପାରିବେନି। ବି ଉଠେଇଛି ଆଉ ପାଣି ବି କେତେ ଜୋରରେ ଆସୁଛି ଦେଖନ୍ତୁ। ଇଆଡ଼େ ବର୍ଷା ହେଇଯାଇଛି, ବଟ୍ ଆମର ସେପଟରେ ବର୍ଷା ନାହିଁ। ବର୍ଷା ଛାଡ଼ିଛି, ଦେଖନ୍ତୁ ପୁରା ରୋଡ଼ ଓଦା ହେଇଛି। ତ ମୁଁ ଆସିକି ପହଞ୍ଚିଗଲି। ଆଉ ମୋର ଆକ୍ଚୁଆଲି ପିତ୍ତଳର ଗ୍ଲାସ୍ ଗୋଟେ ଭାଙ୍ଗି ଯାଇଥିଲା, ଆଉ କିଛିଟା ପିତ୍ତଳ ଜିନିଷ ଥିଲା, ମୁଁ ଏକ୍ସଚେଞ୍ଜ କରିକି ଅଲଗା ଜିନିଷ ନେବାକୁ ଆସିଥିଲି। ତ ଆମେ ଏଠୁ ଜିନିଷ ଦେଖା ଦେଖି କରୁଛୁ ଆଉ ଜିନିଷ ନେଇକି ଯିବୁ। ତ ମୁଁ ଗୋଟେ ପିତ୍ତଳ ଏକ୍ସଚେଞ୍ଜ କରିକି ଆକ୍ଚୁଆଲି ପୁଅ ପାଇଁ ଗୋଟେ କପର ଗ୍ଲାସ୍ଟେ ଆଣିଲି। ଆଉ କେଉଁ ଦୁଇଟା ତିନିଟା ଦେଖିଲି, କେଉଁଟା ନେବି କନଫ୍ୟୁଜ୍ ହେଇଗଲି। ତ ଏଇଟା ବି ଗୋଟେ ଥିଲା। ତ ମୁଁ ଯାହା ହେଉଛି ଦୁଇଟାରୁ ଗୋଟେ ଚୁଜ୍ କରି ଗୋଟେ ନେଇ ଆସିଲି। ତ ଆଣିକି ଏବେ ଯାଉଛୁ। ଆଉ ଯେହେତୁ ବର୍ଷା ପାଗ ଦେଇଛି, ତ ଟିକେ ଚାହା ନ ପିଇଲେ ଭଲ ଲାଗିବନି। ତ ମୁଁ ଏଠି ଚାହା ପିଉଛି। ଆଉ କେଉଁମାନେ ବର୍ଷାରେ ଚାହା ପିଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ ବର୍ଷା। ମୋତେ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ଯେତେବେଳେ ବି ଚାହା ଦେଲେ ମୁଁ ପିଇବାକୁ କେବେ ବି ମନା କରିବିନି। ତ ଚାହା ପିଇକି ଆମେ ଯିବା ଆଗକୁ। ତ ଚାଲନ୍ତୁ।
ତ ଆମେ ଆସି ପହଞ୍ଚି ଯାଇଛୁ ପୁଣି ସୋରୁମ୍ରେ। ଆଉ ପୁଣି ଥରେ ଆସିବାର ରିଜନ୍ ହେଉଛି, ୟାଙ୍କର ଯେଉଁ ସାର୍ଟଟା ନେଇଥିଲୁ ସେଇଟା ଏକ୍ସଚେଞ୍ଜ କରିବାର ଥିଲା।
ଘର ଅଛି ବା ଦିଟା।
ତ ସେଇଟା ଏକ୍ସଚେଞ୍ଜ ପାଇଁ ଆସିଥିଲା। ଆଉ ଏଇଠି ଆମେ ଟିକେ ଦେଖୁଛୁ ଛତା, ଘର ପାଇଁ ଅଛି, ବଟ୍ ଆଉ ଥରେ ଦେଖୁଛୁ, ଭଲ ଲାଗିଲା ଯେହେତୁ।
କେତେ?
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ କିଣାକିଣି ହେଉଛି। ଆଉ ଅଳ୍ପ ଜିନିଷ ତ କ'ଣ କିଣାକିଣି କରିବାର ଅଛି। ତ ଯିବା, କଣ୍ଟିନ୍ୟୁ ଦେଖିବା କ'ଣ କ'ଣ କିଣୁଛୁ।
ତୁ ଆସ, ମୁଁ ଯୋଉ କାମ ପାଇଁ ଯାଇଛି। ହେଉଛି।
ଆଉ ଏଇଠି ଆସିକି ଡ୍ରେସ୍ ଦେଖୁଛନ୍ତି।
ହୁଁ ହଁ।
ସାର୍ଟଟା ଦେଖୁଛନ୍ତି, ଭଲ ଲାଗୁଛି, ପୁଣି ଡାଉଟ୍ ହେଉଛି। ତ ଏମିତିରେ ବହୁତ ପ୍ୟାଣ୍ଟ ଟିକେ ଦେଖିବା, ହାଫ୍ ପ୍ୟାଣ୍ଟ ଗୁଡ଼ାକ ଭଲ ଲାଗୁଥିଲା।
ତମର ଖାଲି ସେ ହ୍ୱାଇଟ୍। ଆସ ଆସ।
ଆକ୍ଚୁଆଲି ସାର୍ଟଟା ଚଏସ୍ ହେଇଗଲା। ଆଉ ଏଇଠି ଡଷ୍ଟବିନ୍ ଦେଖୁଥିଲୁ ଦୋକାନ ପାଇଁ। ତ ଆମେ ଏଇଠି ପୁଅ ପାଇଁ ସାର୍ଟ ଦେଖୁଥିଲୁ ଆଉ ଆଣିଥିଲୁ। ଯେହେତୁ ନୂଆ ନୂଆ କଲେକ୍ସନ୍ ଆସିଛି, ପୁଣି ଆଉ ଗୋଟେ ଆଉ ଦୁଇଟା ଖଣ୍ଡ ନେଇକି ଆସିଲୁ। ଆଉ ଏଇଠି ଦେଖୁଛନ୍ତି।
ଭଲ ଲାଗୁଛି।
ଗୋଟେ ଭଲ 12ରୁ 18 ଆଣ।
ଦେଖୁଛନ୍ତି, ମୁଁ ତାଙ୍କୁ ଏଠି ଇନଷ୍ଟ୍ରକ୍ଟ କରୁଛି କି ପୁଅ ପାଇଁ 12ରୁ 18 ହେଲେ ତାକୁ ଠିକ୍ ଅଛି। ଯେହେତୁ ତା'ର ହେଲ୍ଥର ଟିକେ ଟିକେ ସେ ପତଳା ଅଛି, ତ 12ରୁ 18 ମନ୍ଥ ଯେଉଁଟା ରହୁଛି, ତାକୁ ହେଇଯାଉଛି, କମ୍ପ୍ଲିଟ୍ ପୁରା ଫିଟ୍ ହେଉଛି। ଆଉ ଆମେ ଏଠି ଦେଖୁଥିଲୁ।
ହଁ, ଦେଖ।
ଦେଖିକି ଏଇଠି ଡେଲି ୟୁଜ୍ ପାଇଁ ଦୁଇ ଚାରିଟା ଆସିଲୁ।
12ରୁ 14, ହଁ, ସେଇ ଗୋଟେ ହବ। ହଁ, ଏଇଟା
ତ ଯାହା ଥିଲା ଆମର ପ୍ୟାଣ୍ଟ ସାର୍ଟ ସବୁ ସରିଗଲା। ଏପଟେ ଆମେ ଟିକେ ଗ୍ରୋସରୀ ସେକ୍ସନକୁ ପଳେଇ ଆସିଛୁ। ଗ୍ରୋସରୀ ଆଉ ନମକିନ୍ କିଛି ନେବାର ଥିଲା, ତ ସେଗୁଡ଼ାକ ଟିକେ ଦେଖୁଛି। ଯାହା ଖୋଜୁଛି ପାଉନି, ଆଉ ଯାହା ବି ପାଇଲି ଧରିଛି। ଆଉ କ'ଣ ଦୁଇଟା ତିନିଟା ଜିନିଷ ଖୋଜୁଛି, ସେଗୁଡ଼ାକ ଦେଖିକି ନେଇକି ଯିବା। ତ ସିଏ ସେପଟେ ଅଛନ୍ତି, ମୁଁ ଏପଟରେ ଅଛି।
ସବୁ ଏତେ ସାରା ଜିନିଷ ଆଉ ଇଏ ଡ୍ରେସଟା ଆକ୍ଚୁଆଲି, ସରି, ସାର୍ଟ ଆକ୍ଚୁଆଲି ଦେଖୁଛନ୍ତି। ଦେଖି ସରିଲାଣି, ବସ୍ ଏବେ ନେଇକି ଯିବୁ। କ'ଣ ସଜେଇ ଦେଇକି ଯାଇଛନ୍ତି। ବାସ୍କେଟ୍ ଗୋଟେ ନ ଆଣିକି ମୁଁ ଏଇଠି ଧରିକି ବୁଲୁଛି। ଆକ୍ଚୁଆଲି ଚଏସ୍ ହେଇପାରୁନି।
ମୋର ଟିକେ ଥୁଆ ହେଇଛି।
ସେଇ ଏଇ କଲର୍ ଦେଖୁନୁ। କିଣାକିଣି ସରିଗଲା, ଏବେ ଯିବା ଖାଲି ବିଲ୍ କରିକି। କିଣାକିଣି ସରିଗଲା ଆଉ ଏବେ ଯାଉଛୁ। ଆକ୍ଚୁଆଲି ଆମେ ଆସିଥିଲୁ, କାମ ଥିଲା କ'ଣ ମେସିନ୍, ମୋର ସିଲେଇ ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ରିପେୟାରିଂ ପାଇଁ ଦେଇଥିଲୁ, ସେ ଗୋଟେ ନେଲୁ। ଆଉ ଆଙ୍କର ଯେଉଁ ସାର୍ଟଟା ନେଇଥିଲୁ, ଏକ୍ସଚେଞ୍ଜ କରିବାର ଥିଲା, ଏକ୍ସଚେଞ୍ଜ କରିଦେଲୁ। ଆଉ ଦୁଇ ଚାରିଟା ଜିନିଷ କ'ଣ ଆଣିବାର ଥିଲା, ଆଣିଦେଲି। ଆଉ କୋକୋର ଗୋଟେ ବୋତଲ ଆଣିଦେଲି, ମାନେ ପୁଅର ବଟଲ୍ ଗୋଟେ ନେଇଥିଲି, ଗ୍ଲାସ୍ ଆଣିଲି ତା ପାଇଁ। ସରିଗଲା ସବୁ, ଏବେ ଖାଲି ମେସିନ୍ଟା ନେଇକି ଯିବା ଘରକୁ। ଆଉ ବର୍ଷା ବହୁତ ଜୋରେ ଉଠେଇଲାଣି, ଆପଣମାନେ ଦେଖିପାରୁଥିବେ ପଛରେ। ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚି ଯାଇଛୁ ମେସିନ୍ ରିପେୟାରିଂ ଦୋକାନରେ। ଆଉ ସିଏ ଆମର ୱେଷ୍ଟେଜ୍ ଯେଉଁଗୁଡ଼ାକ ପାର୍ଟସ୍ ଗୁଡ଼ାକ ଥିଲା, ସେ ଆମକୁ ଦେଉଛନ୍ତି। ଆଉ ମେସିନ୍ଟା ଏଠି ମୋତେ ଟେଷ୍ଟ କରି ଦେଖାଉଛନ୍ତି, ମେସିନ୍ଟା ଟେଷ୍ଟ କରି ଦେଖାଉଛନ୍ତି ସିଲେଇ କେମିତି କରୁଛି। ଆକ୍ଚୁଆଲି ସୂତା ବହୁତ ଛିଣ୍ଡୁଥିଲା, ସେଥିପାଇଁ।
ମେସିନ୍ ଆଉ ଏବେ ଚାଲନ୍ତୁ ସିଧା ଘରକୁ ଯିବା, କାହିଁକିନା ଟାଇମ୍ ବି ମାନେ ବହୁତ ଟାଇମ୍ ହେଇଗଲାଣି, ପୁଅକୁ ଛାଡ଼ିକି ଆସିଥିଲି। ଚାଲନ୍ତୁ ଯିବା। ଆଉ ବର୍ଷା କେଉଁ ଭଳିଆ ଘୋଡ଼େଇକି ଆସିଲାଣି ଏବେ ସବୁ।
ଏବେ ଯେହେତୁ ବର୍ଷା ଦିନଟା, ପ୍ରାୟ ସବୁବେଳେ ଏମିତି ବର୍ଷା ହେଉଛି। ଆମେ ଆସିକି ମାନେ ପହଞ୍ଚିଗଲୁଣି, ବ୍ରିଜ୍ ଏପଟେ ହେଇଗଲୁଣି, ପାଖାପାଖି ପହଞ୍ଚିଗଲୁଣି। ଆଉ ମୁଁ ଟିକେ ମୌସମକୁ ଏନ୍ଜୟ କରି କରି ଯାଉଛି। ଆମେ ଆସି ଚିକେନ୍ ସେଣ୍ଟର ପାଖରେ ପହଞ୍ଚିଗଲୁ, ଚିକେନ୍ ଟିକେ ନେଇକି ଯିବା।
ଚିକେନ୍ ନେଉଥିଲି, ଚିକେନ୍ ନେଇଗଲି ଆଉ ଯିବା ଘରକୁ ଏବେ। ସେ ମୋତେ ଛାଡ଼ିକି ପଳେଇଥିଲେ। ଚିକେନ୍ ସେଣ୍ଟର ଆମର ଏଇ ଘର ତଳେ, ତ ମୁଁ ଯାଉଛି ଚାଲି ଚାଲି। ଚାଲନ୍ତୁ ଯିବା ଘରକୁ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ଜିନିଷପତ୍ର ସବୁ ରଖା ରଖି କରିଦେଇଛି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ କିଛି ବିଶେଷ କିଛି ବି ଆଣିନି, ଯାହା ଆଣିଥିଲି ବାସ୍ ଏକ୍ସଚେଞ୍ଜ କରିବାର ଥିଲା ଆଉ ମେସିନ୍ଟା ନେଇକି ଆସିଲି। ଆଉ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଢେର ସାରା ସପୋର୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଅବଶ୍ୟ ସେୟାର କରିବେ। Till then, take care, bye bye. ଆହୁରି ବହୁତ ସାରା କାମ ରହିଲାଣି, ସେଥିପାଇଁ ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ୁଛି। ଯେମିତିକି ମୁଁ ରୋଷେଇ କରିବି ଆଉ ଘର ଦ୍ୱାର ସବୁ ଓଳାଓଳି କରିଦେଇକି ଯାଇଥିଲି। ରୋଷେଇ କରିବି, ପୁଣି ପୁଅକୁ ଖୁଆଇଦେବି। ତ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଚାଲନ୍ତୁ, ବାଏ।